ଦିଲ୍ଲୀରେ ପାଳନ ହେଲା ଓଡିଶା ଦିବସ। ଜବାହରଲାଲ ଷ୍ଟାଡିୟମରେ ଅନୁଷ୍ଠିତ ଓଡିଶା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦେଶର ରାଜଧାନୀ ଦିଲ୍ଲୀରେ ଆଜି ଆମେ 90ତମ ଓଡିଶା ଦିବସ ପାଳନ କରୁଛେ।
ଦକ୍ଷ ତୁମେ ମେଳାପି ତୁମେ ସ୍ୱାଭିମାନୀ
ଓଡିଶା ଦିବସ ଅବସରରେ ଦିଲ୍ଲୀରେ ରହୁଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀଙ୍କୁ ମୋର ଆନ୍ତରିକ ଅଭିନନ୍ଦନ।
ଅନାଥସ୍ୟ ଜଗନ୍ନାଥ ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଇବା ସହିତ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶା ଏବଂ ଦିଲ୍ଲୀ ବିକାଶର ଶିଖର ଛୁଇଁବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ସେଭଳି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସମସ୍ତଙ୍କୁ ଓଡିଶା ଦିବସର ଶୁଭେଚ୍ଛା ଜଣାଇବା ସହିତ ଦିଲ୍ଲୀର ସମୃଦ୍ଧି ପଛରେ ଓଡ଼ିଆଙ୍କ ଯୋଗଦାନକୁ ପ୍ରଶଂସା କରିଥିଲେ।
संस्कृति। लिए अत्यंत गौरवशाली है कि हमारे बीच में भारत सरकार के एक कर्मठ
ସେଭଳି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାର ଐତିହ୍ୟକୁ ମନେ ପକାଇବା ସହିତ ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ସ୍ୱପ୍ନ ସାକାର ପାଇଁ ଓଡ଼ିଶା ମହତ୍ୱପୂର୍ଣ୍ଣ ଭୂମିକା ତୁଲାଇବ ବୋଲି କହିଥିଲେ। ସମସ୍ତେ ମିଳିମିଶି ଓଡ଼ିଶାକୁ ବିକଶିତ କରିବା ଏବଂ ଆଗାମୀ ଦିନରେ ଓଡ଼ିଶାକୁ IT ହବ୍ରେ ପରିଣତ କରିବା ଆମର ଲକ୍ଷ୍ୟ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡିଶା ଦିବସ ସମାରୋହରେ ସମ୍ମାନିତ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପି.କେ. ମିଶ୍ର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଦିଲ୍ଲୀ ତଥା ଦିଲ୍ଲୀ ବାହାରୁ ଏହି କାର୍ଯ୍ୟକ୍ରମରେ ପ୍ରାୟ 2000ରୁ ଅଧିକ ଓଡ଼ିଆ ଯୋଗ ଦେଇଥିବା ବେଳେ ଓଡ଼ିଶାର ହସ୍ତତନ୍ତ, ହସ୍ତଶିଳ୍ପ, ପାରମ୍ପରିକ ନୃତ୍ୟ, ସଙ୍ଗୀତ, ଓଡ଼ିଶୀ ନୃତ୍ୟ ଏଥିସହିତ ଓଡ଼ିଆ ଖାଦ୍ୟପେୟର ପ୍ରଦର୍ଶନୀ ମୁଖ୍ୟ ଆକର୍ଷଣ ହୋଇଛି।
मंत्री श्रीयुक्त जुएल ओराम महोदय को दक्ष तुमे मेଳାପି ତୁମେ ସ୍ୱାଭିମାନୀ।
ଦିଲ୍ଲୀରେ ଆସି ଓଡ଼ିଶା କାର୍ଯ୍ୟକ୍ରମ, ଓଡିଶା ଦିବସ ଅବସରରେ ମୁଁ ଏଠି ଏକ ଓଡ଼ିଶାରେ ବସବାସ କରୁଥିବା 12 ଲକ୍ଷରୁ ଅଧିକ ଓଡ଼ିଆ ଭାଇ ଭଉଣୀମାନଙ୍କର ଗହଣରେ ଆଜି ଏଇ ନେହେରୁ ଷ୍ଟାଡିୟମରେ ଆଜି ଏ କାର୍ଯ୍ୟକ୍ରମରେ ମୁଁ ସାମିଲ ହେଇଛି। ଓଡ଼ିଶା ଏକ ଗ୍ରୋଥ ଇଞ୍ଜିନ୍ ହିସାବରେ ବିକଶିତ ଭାରତର କାମ କରିବ, ସେଇ ଆଧାରରେ ଆମେ ଓଡ଼ିଶା ନେବା ପାଇଁ ଚାହୁଁଛୁ। ଆଉ ସେଥିପାଇଁ ଓଡିଶା ଦିବସର ଅବସରରେ ଯେତେ ଓଡ଼ିଶାର ବାହାରେ ଯେଉଁ ପ୍ରବାସୀ ଓଡ଼ିଆମାନେ ଅଛନ୍ତି ଏବଂ ଆଜି ଦିଲ୍ଲୀରେ ବି ଯେଉଁ ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ଏ ସମସ୍ତଙ୍କର ସହଯୋଗରେ ଓଡ଼ିଆର ଅସ୍ମିତାକୁ ସୁରକ୍ଷିତ ରଖିବା ସହିତ ଓଡ଼ିଶାକୁ କିଭଳି ଭାବରେ ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିହେବ, ଆଉ ଓଡିଶା ଦିବସର ଅବସରରେ ନିଶ୍ଚିତ ଭାବରେ ମୁଁ ମୋର ସମସ୍ତ ଓଡ଼ିଶାର ଏବଂ ଓଡ଼ିଶା ବାହାରେ ରହୁଥିବା, ଦିଲ୍ଲୀରେ ରହୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ସେମାନଙ୍କ ପ୍ରତି ମୋର ଅନୁରୋଧ ଏବଂ ସେମାନେ ନିଶ୍ଚିତ ଭାବରେ ଏଥିରେ ସାମିଲ ହେବେ ଏବଂ ଓଡ଼ିଶାକୁ ଆଗେଇ ନେବାରେ ପ୍ରମୁଖ ଭୂମିକା ନେବେ।
कि दिल्ली में लाखों भाई बहन उड़ीसा से आकर के यहां पे न केवल बसे रहे, बल्कि दिल्ली को गति देने का, दिल्ली को समृद्धि देने का काम आप सब ने किया। उड़ीसा की अनेकों शौर्य गाथाएं इतिहास के पन्नों में दर्ज है। उड़ीसा की संस्कृति, उड़ीसा की कला और उड़ीसा का इतिहास पूरे देश ने देखा और सुना।
ବହୁତ ଆଜି ଖୁସିର ଦିନ, ଓଡିଶା ଦିବସ। ଆମର ଐତିହ୍ୟ, ଆମର ପରମ୍ପରା, ଆମ ଭାଇଚାରାକୁ ଆମେ ମନେ ପକାଇବା ଆଜି ଦିନେ। ଆଉ ଯାହା 4.5 କୋଟି ଓଡ଼ିଆ ଆଶୀର୍ବାଦ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ଏଇ ପୂର୍ବୀ ଭାରତରେ ଓଡ଼ିଶା ସବୁଠାରୁ ମହତ୍ୱପୂର୍ଣ୍ଣ ରାଜ୍ୟ।